ପ୍ରେମ, ପ୍ରଣୟ, ପରାଗ ସଙ୍ଗମ। ସ୍ତ୍ରୀ ଏବଂ ପୁରୁଷ ପରସ୍ପର ମଧ୍ୟରେ ପ୍ରେମରେ ବାନ୍ଧି ହେବା ହେଉଛି ପ୍ରକୃତିର ନିୟମ। ଈଶ୍ୱରଙ୍କ ସର୍ଜନାରେ କୀଟଠାରୁ ଆରମ୍ଭ କରି ମଣିଷ, ପଶୁ, ପକ୍ଷୀ ମାୟାବନ୍ଧନରେ ବାନ୍ଧି ହୁଅନ୍ତି। କେବଳ ତାହା ନୁହେଁ, ଆଷାଢ଼ ଆସିଲେ ଭୂମି ସହ ଭୂମାର ହୁଏ ମିଳନ, ମାଟି ଆଉ ମେଘର ହୁଏ ମହାମିଳନ। ପ୍ରତିବାଦର ପ୍ରଶ୍ନ ଅବାନ୍ତର। ହେଲେ ମିଳନ ପରେ ସେଇ ଦୈବ ଖଞ୍ଜି ଦେଇଥିବା ଏକ କ୍ରୂରତା ବିଷୟରେ ଜାଣିଲେ ଆପଣ ଚକିତ ହେବେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଅଣ୍ଡିରା ମହୁମାଛି କଥା, ଯିଏ ମାଇ ମହୁମାଛି ସହ ପରାଗ ସଙ୍ଗମ କରିବା ପରେ ତାର ଜୀବନ ଚାଲିଯାଏ। କ୍ଷଣିକ ସୁଖ ପରେ ତା ପାଇଁ ମୃତ୍ୟୁ ଅପେକ୍ଷା କରିଥାଏ। ଏହା ବି ସତ୍ୟ, ମହୁମାଛି ଯେତେବେଳେ ଆମକୁ ଦଂଶନ କରନ୍ତି, ପରେ ସେମାନେ ମରିଯାଆନ୍ତି, କାରଣ ତାଙ୍କ ଶରୀରରୁ ନିର୍ଗତ ହେଉଥିବା ନାହୁଳଟିକୁ ଆଉ ଭିତରକୁ ଟାଣି ନେବାକୁ ମହୁମାଛିଙ୍କର ଶକ୍ତି କୁଳାଏ ନାହିଁ। ତେଣୁ ତାଙ୍କର ମୃତ୍ୟୁ ହୁଏ। ଏହି ନାହୁଳଟିକୁ ସେମାନେ ଭିତରକୁ ଖିଞ୍ଚିବା ବେଳେ ତାହା ଭାଙ୍ଗିଯାଏ। ଏହି ଅଂଶଟି ଭାଙ୍ଗିଯିବା ପରେ ତାଙ୍କ ଶରୀରର ମାଂସପେଶୀ ଏବଂ ପାଚନତନ୍ତ୍ର କ୍ଷତିଗ୍ରସ୍ତ ହୁଏ। ଫଳରେ ମହୁମାଛିର ମୃତ୍ୟୁ ହୁଏ। ସେ ମଣିଷ ହେଉ କି ପଶୁପକ୍ଷୀ, ନିଜର ବଂଶ ବୃଦ୍ଧି ପାଇଁ ପ୍ରଜନନ କରନ୍ତି। କିନ୍ତୁ ମହୁମାଛି ଏମିତି ଏକ ଜୀବ, ବଂଶ ବୃଦ୍ଧି ପାଇଁ ନିଜ ଜୀବନକୁ ବାଜି ଲଗାଇଦିଏ। ଅଣ୍ଡିରା ମହୁମାଛିଟି ମାଇ ମହୁମାଛି ସହ ପରାଗ ସଙ୍ଗମ କରେ, କିନ୍ତୁ ଏହାପରେ ତାର ଜୀବନ ଚାଲିଯାଏ। ବୈଜ୍ଞାନିକଙ୍କ କହିବା କଥା ଅନୁଯାୟୀ, ରାଣୀ ମହୁମାଛି ଭିତରେ ଅଣ୍ଡିରା ମହୁମାଛିର ଲିଙ୍ଗଟି ଫାଟିଯାଏ, ତେଣୁ ତାର ମୃତ୍ୟୁ ହୋଇଯାଏ। ତେବେ ଥରେ ପରାଗ ସଙ୍ଗମ ହେଲେ ରାଣୀ ମହୁମାଛି ପାଖରେ ଏତେ ଶୁକ୍ରାଣୁ ହୋଇଯାଏ ଯେ ସେ ଥରକରେ 1500 ଅଣ୍ଡା ଦେଇପାରେ। ଫଳରେ ଏହାର ପ୍ରଜାତି ଆଗକୁ ବଢ଼ିଥାଏ। ରାଣୀ ମହୁମାଛି ସାଧାରଣ ମହୁମାଛିଠାରୁ ଆକାରରେ ଲମ୍ବା। ରାଣୀ ମହୁମାଛି ତାର ଜୀବନ କାଳରେ ଥରେ ମାତ୍ର ସଙ୍ଗମ କରିଥାଏ। ନାହୁଡ଼ ନଥିବା ମହୁମାଛିକୁ ଶ୍ରମିକ ମହୁମାଛି ବୋଲି କୁହାଯାଏ। ଏମାନଙ୍କ ପ୍ରଜନନ କ୍ଷମତା ନଥାଏ। ଅଣ୍ଡିରା ମହୁମାଛି ପ୍ରଥମେ ବସାରୁ ବାହାରି ମାଇ ମହୁମାଛିକୁ ପ୍ରଜନନ ନିମନ୍ତେ ଖୋଜେ। ଯୌନ କ୍ରିୟା ପରେ ମାଇ ମହୁମାଛି ଶୁକ୍ରାଣୁ ଷ୍ଟୋର କରେ ଓ ଉକ୍ତ ସମୟରେ ଯୋନିର ଆବଶ୍ୟକତା ନିରୂପଣ କରେ। ଫର୍ଟିଲାଇଜ୍ଡ ଅଣ୍ଡାରୁ ମାଇ ଓ ଅଣଫର୍ଟିଲାଇଜ୍ଡ ଅଣ୍ଡାରୁ ଅଣ୍ଡିରା ମହୁମାଛି ବାହାରେ। ମହୁମାଛି ଦଂଶନ ଭାରି ଭୟଙ୍କର। ଏହାର ଦରଦ 3 ଦିନ ପର୍ଯ୍ୟନ୍ତ ରହିପାରେ। Bureau report, Odisha vibe.